କଟକ ବିଦ୍ୟାଧରପୁର ଫାର୍ମ ହାଉସରେ ନାବାଳିକା ଦୁଷ୍କର୍ମ ଘଟଣାର ଅଭିଯୋଗ ହେବା 24 ଘଣ୍ଟା ଭିତରେ ଆସାମୀମାନଙ୍କୁ ଗିରଫ କରିବାକୁ ସକ୍ଷମ ହୋଇଛି କମିଶନରେଟ୍ ପୁଲିସ। ଚାଉଳିଆଗଞ୍ଜ ଥାନା ପୁଲିସ ସନ୍ତୋଷ ବେହେରା ଓ ରାକେଶ ରାଉତଙ୍କୁ ଫାର୍ମ ହାଉସରୁ ଗିରଫ କରିଥିବା ସୂଚନା ଦେଇଛନ୍ତି ଡିସିପି ପ୍ରୀତିକ ସିଂ। ଘଟଣା କିଭଳି ଘଟିଥିଲା ସେ ସମ୍ପର୍କରେ ସେ ସବିଶେଷ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି।
ପ୍ରାୟ 11ଟା ବେଳେ ଚାଉଳିଆଗଞ୍ଜ ପୋଲିସ ଷ୍ଟେସନକୁ ଗୋଟେ ଇନଫର୍ମେସନ୍ ଆସିଲା। ଗତି ରାଉତ ପଟନା କରିକି ଚାଉଳିଆଗଞ୍ଜ ପୋଲିସ ଷ୍ଟେସନରେ ଗୋଟେ ଗାଁ ଅଛି, ସେ ଜାଗାରେ ଗୋଟେ ହନୁମାନ ମୂର୍ତ୍ତି ପାଖରେ ଜଣେ ଅଜଣା ଝିଅ ବସିଥିଲା। और ये ଇନଫର୍ମେସନ୍ ପାଇକି ପୁଲିସ ଷ୍ଟାଫ ଇମିଡ଼ିଏଟଲି ସେଠି ପହଞ୍ଚିଲା और ରାତି ସମୟରେ ସେ ଝିଅକୁ ସେଠୁ ରେସ୍କ୍ୟୁ କଲା। ରେସ୍କ୍ୟୁ କରିବା ସମୟରେ ସେ ଝିଅ କିଛି କହିପାରୁନଥିଲା। ଯେହେତୁ ବହୁତ ରାତି ହେଇଯାଇଥିଲା, ତାକୁ ଆମର ବସୁନ୍ଧରା ଚାଇଲ୍ଡ କେୟାର ହୋମ୍ରେ ରଖିଦିଆଯାଇଥିଲା। ନେକ୍ସଟ ଡେ ଚାଇଲ୍ଡ ଲାଇନ୍ ତରଫରୁ ତାକୁ ନେଇଯାଇକି CWC ସାମ୍ନାକୁ ଯେବେ ପୁଟଅପ୍ କରାଗଲା, ସେଠି ସେ ଯାଇକି ତାର ଯାହା ତା ସାଙ୍ଗରେ ହେଇଛି ସବୁ ସେ କହିଲା। ସେଠି ଜଣାପଡ଼ିଲା କି ଝିଆ ତା ଭଉଣୀ ପାଖରେ ବାଦାମବାଡ଼ି ଏରିଆରେ ରହୁଥିଲା और ରହୁଥିବା ସମୟରେ ସେଠି କିଛି ଇସ୍ୟୁ ହେଇକି ସେ ସେଠୁ ଛାଡ଼ିକି ପଳେଇ ଆସିଥିଲା। और ପ୍ରାୟ 20-22 ଦିନ ଆଗରୁ ସେ OMP ଛକରେ ବସ୍ ପାଇଁ ୱେଟ୍ କରୁଥିଲା। और ୱେଟ୍ କରୁଥିବା ସମୟରେ ଜଣେ ଲୋକ, ଯାହାର ନାମ ହେଉଛି ସନ୍ତୋଷ କୁମାର ବେହେରା ଆଲିଆସ୍ ଟିକି, ତା ସାଙ୍ଗରେ ତାର ଦେଖା ହେଲା। ସେ କଥା କଥାରେ ତାକୁ ମିଛ ପ୍ରଲୋଭନ ଦେଇକି ସେଠୁ ନେଇଗଲା। और ସେଠୁ ନେଇଗଲା ପରେ ତାକୁ ସେ ରାକେଶ ରାଉତ ଆଲିଆସ୍ ରାକା ନାମର ଜଣେ ବ୍ୟକ୍ତି ଅଛି, ଯାହାର ଗୋଟେ ଚିକେନ ଦୋକାନ ଅଛି, ଛୋଟିଆ ଚିକେନ ସପ୍ ଅଛି, ତାର ଦୋକାନରେ ନେଇଯାଇକି ସେ ତାକୁ ରଖିଲା। और ସେଠି ସେ ପାଖାପାଖି 20-22 ଦିନ ସେ ରହିଛି। और ଇଏ ଦୁଇ ଜଣ ଅଭିଯୁକ୍ତ ଭିକ୍ଟିମଙ୍କ ସାଙ୍ଗରେ ଦୁଷ୍କର୍ମ କରିଛନ୍ତି और ତାକୁ ଅବସିନ୍ ଭିଡ଼ିଓଜ ଫୋନରେ ଦେଖାଇଛନ୍ତି। ଯେବେ ଖବର ମିଳିଛି, ତାପରେ ତାକୁ ରେସ୍କ୍ୟୁ କରାଯାଇଛି। और ये रिलेशन ରେ Chauliaganj police station case number 353 dated 13 October under section 376 DA, 376 2N, section 366, 506 IPC, ତା ସାଙ୍ଗରେ ସେକ୍ସନ 6 ଆଉ ସେକ୍ସନ 12 ପକ୍ସୋ ଆକ୍ଟ ଲାଗିଛି। ଦୁଇ ଜଣ ଅଭିଯୁକ୍ତ ସନ୍ତୋଷ କୁମାର ବେହେରା और ରାକେଶ ରାଉତ, ଏମାନଙ୍କୁ ପୁଲିସ ଆରେଷ୍ଟ କରିଛି। ଭିକ୍ଟିମର 161 ଷ୍ଟେଟମେଣ୍ଟ ଗୋଟେ ଲେଡି ଅଫିସର ରେକର୍ଡ କରିସାରିଛି। 164 ଷ୍ଟେଟମେଣ୍ଟ ବି ରେକର୍ଡ ହେଇଛି। ଭିକ୍ଟିମର ମେଡିକାଲ ବି କରାଯାଇଛି और କାଉନସିଲିଂ ବି ଆମ ତରଫରୁ କରାଯାଇଛି। ଆଇଓ ତରଫରୁ ଭିକ୍ଟିମକୁ କମ୍ପନସେସନ और ରିଲିଫ ଦେବା ପାଇଁ, ଇମିଡ଼ିଏଟ୍ ରିଲିଫ ଦେବା ପାଇଁ DLSA କୁ ପ୍ରେ କରାଯାଇଛି। और ଦୁଇ ଜଣ ଆକ୍ୟୁଜଡକୁ ବି ମେଡିକାଲ ଏକ୍ଜାମିନେସନ କରାଯାଉଛି और ସେମାନଙ୍କୁ ଆଜି କୋର୍ଟକୁ ଫରୱାର୍ଡ କରାଯିବ। ଏମାନଙ୍କ
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।